ପ୍ରଭୁ ପରମବ୍ରହ୍ମ ଓଁ ଚିର ବନ୍ଦନୀୟା ଭାରତ ମାତା। ଆମ ବିଦ୍ୟାଳୟରେ ତଥା ଆମର ଶିକ୍ଷା ବିକାଶ ସମିତି ଯୋଜନା କାର୍ଯ୍ୟକ୍ରମରେ ଅନ୍ତର୍ଗତ ହୋଇଥିବା ବାବୁ ଗେନୁ ବଳିଦାନ ଦିବସ ଉପଲକ୍ଷେ ସ୍ବଦେଶୀ ସପ୍ତାହ ପାଳନ କରାହେଉଥିଲା ଡିସେମ୍ବର ମାସ 6ରୁ 12 ତାରିଖ। ଆଜି ହେଉଛି ତା'ର ଅନ୍ତିମ ଦିବସ ଏବଂ ସେହି ଅନ୍ତିମ ଦିବସ ବା ଉଦଯାପନୀ ଦିବସରେ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ଆଚାର୍ଯ୍ୟ ଆଚାର୍ଯ୍ୟ, ଭାଇ ଭଉଣୀ ବୃନ୍ଦ ତାଙ୍କର ବହୁ ପ୍ରୟାସ ଫଳରେ ଆମର ସ୍ୱଦେଶୀ ଖାଦ୍ୟର ପ୍ରସ୍ତୁତି କରିଛନ୍ତି ଏବଂ ସ୍ୱଦେଶୀ ଗୀତର କିଛି ମଧ୍ୟ ପ୍ରସ୍ତୁତି ରହିଛି। ତା'ର କାର୍ଯ୍ୟକ୍ରମ ଆମ ବିଦ୍ୟାଳୟର ତରଫରୁ ଆମେ ଆଜି ପ୍ରାନ୍ତକୁ, ଶିକ୍ଷା ବିକାଶ ସମିତିକୁ ଏବଂ ଆମର ସଂକୁଳକୁ ଯୋଜନାରେ ଛାଡ଼ିବୁ। ତା ପାଇଁ ଆମର ଯେଉଁ ଖାଦ୍ୟର ପ୍ରସ୍ତୁତି ହେଇଛି, ସ୍ୱଦେଶୀ ଖାଦ୍ୟ, ଯିଏକି ଆମର ସ୍ୱଦେଶୀ ଖାଦ୍ୟ ଭିତରେ ଯାହା ସବୁ ରହୁଛି, ପଲଉ ହେଲା, ଆମର ଏଣ୍ଡୁରି ପିଠା, ଆମର କ'ଣ ଇଟିଲି ପିଠା, ଆମର ରୁଟି, ପରଟା, ପୋଡ଼ ପିଠା ଏବଂ ଛୁଞ୍ଚି ପତ୍ର ପିଠା, ଆମର ବିଭିନ୍ନ ଜିନିଷ ଏଠି ହେଇଛି, ଯିଏକି କରଞ୍ଜି, କାକେରା, ଶାଗ ଭଜା, ସ୍ୱଦେଶୀ ଖାଦ୍ୟ ପଖାଳ ଭାତ, ଶାଗ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ସମସ୍ତ ଖାଦ୍ୟର ରୁଟି, ପରଟା, ସିମେଇ, ସୁଜି, ସମସ୍ତ ଖାଦ୍ୟର ପ୍ରସ୍ତୁତି ଆମର ଗୁରୁଜୀ ଗୁରୁମାମାନେ ପ୍ରସ୍ତୁତ କରି ଆଣିଛନ୍ତି। ବିଦ୍ୟାଳୟ ପାଇଁ ତାଙ୍କର ଆଗ୍ରହ ରହିଛି ଯେ ସ୍ୱଦେଶୀ ଖାଦ୍ୟ ଆଜି ସମସ୍ତେ ଆମେ ମିଶିକିରି ସୁଷମ ଭାବରେ ବଣ୍ଟନ କରି ଖାଇବା ଏବଂ ତା'ର ମଜା ନେବା, ସ୍ୱଦେଶୀ ଦ୍ରବ୍ୟକୁ ଆପଣେଇବା। ସ୍ୱଦେଶୀ ଜିନିଷର ଯେଉଁ ମହତ୍ତ୍ୱ ରହିଛି ତାହା ବିଦେଶୀ ଖାଦ୍ୟରେ ନଥାଏ, କାରଣ ଏଇଥିରେ ମା ବା ଯିଏ କରିଥାନ୍ତି ତାଙ୍କର ମନ, ସ୍ନେହ, ପ୍ରାଣ ସବୁ ଢାଳି ଦେଇଥାନ୍ତି, ଯେଉଁଟାକି ବହୁତ ସୁସ୍ୱାଦୁ ଆମକୁ ଲାଗେ, ଦେହ ପାଇଁ ମଧ୍ୟ ଉପଯୋଗୀ, ଯେଉଁଟାକୁ ଆମ ଯେଉଁ ନିରୋଗୀ ରହିବା ପାଇଁ ଆମର ଏଇସବୁ ଦେଶୀ ଖାଦ୍ୟ ଆମେ ଖାଇବା କଥା, ଯେଉଁଟାକୁ ଆମେ ପରମ୍ପରା, ଆମ ସଂସ୍କୃତିକୁ ଆମେ ଭୁଲିଗଲେଣି, କିନ୍ତୁ ଆମ ସଂସ୍କୃତିକି ଆମେ କେବେ ଭୁଲିବାନି। ଆମେ ଯେହେତୁ ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ଉପରେ ଆମର ବିଦ୍ୟାଳୟ, ଆମର ପୁରାତନ ସଂସ୍କୃତି ଆମର ଯେଉଁ ରହିଛି, ଗ୍ରାମ ଉଦ୍ୟୋଗରୁ ଆମର କ'ଣ ଭାରତର କ'ଣ ରାଷ୍ଟ୍ରର ଉଦ୍ୟୋଗ, ଯେଉଁକି ଆମେ ବଢ଼େଇ ପାରିବା, ଯିଏକି ଆମେ ଶିଳ୍ପପତି ହେଇ ଆମେ ଆମର ଜୀବନକୁ ଗଢ଼ି ପାରିବା, ଆମର ଯେମିତି ଆମର ଜୀବନର ଆମର ମାନକୁ ଉନ୍ନତ କରିବା। ଗ୍ରାମର ଉନ୍ନତି ହେଲେ ଦେଶର ଉନ୍ନତି ହେଇପାରିବ। ତେଣୁ ଗ୍ରାମରେ ଯେଉଁ ଅଛି ଉଦ୍ୟୋଗ ଗୁଡ଼ିକ, ତା ପାଇଁ ଆମେ କାମ କରିବା, ତା ପାଇଁ ମନ ଦେବା ଏବଂ ସେଗୁଡ଼ିକୁ ଆମେ କେମିତି ତା'ର ପୁନରୁତ୍ଥାନ ହେଇପାରିବ, ଯେମିତି ଗାନ୍ଧିଜୀ ଚାହୁଁଥିଲେ, କାଟି ଖାଅ କୁଟି, କାଟି ପିନ୍ଧ କୁଟି ଖାଅ ଯେମିତି କହୁଥିଲେ, ସେମିତି ସେଇ ସବୁ ଜିନିଷ, ସେଇ ସ୍ୱଦେଶୀ ଜିନିଷକୁ ଆମେ ଆପଣେଇବା। ସ୍ୱଦେଶୀ ବସ୍ତ୍ର, ସ୍ୱଦେଶୀ ଖାଦ୍ୟ, ସ୍ୱଦେଶୀର ଜିନିଷକୁ ଆମେ ଆପଣେଇଲେ ଆମ ଭାରତ ସମୃଦ୍ଧିଶାଳୀ ହେଇପାରିବ, ଯେଉଁଟାକି ଆମେ ଚାହୁଁଛୁ। ଯେଉଁଟା ଆମ ଦେଶ ନରେନ୍ଦ୍ର ମୋଦି ଯେଉଁ ବ୍ୟବସ୍ଥା କରୁଛନ୍ତି ଜାତୀୟ ଶିକ୍ଷାନୀତି, ସେଇ ଶିକ୍ଷାନୀତିରେ ମଧ୍ୟ ସେ ବ୍ୟବସ୍ଥା ସବୁ କରିଛନ୍ତି, ସବୁ କାଟେଗୋରୀ ଲୋକଙ୍କର କେମିତି ଉନ୍ନତି ହେବ, ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ସେମାନଙ୍କର ଯେମିତି ଉଦ୍ୟୋଗର, ଆମର ଗାଁର ଉଦ୍ୟୋଗର ଉନ୍ନତି ହେଲେ ଗ୍ରାମର ଉନ୍ନତି ହେବା ସହିତ ଦେଶର ବା ରାଷ୍ଟ୍ରର ମଧ୍ୟ ଉନ୍ନତି ହେଇପାରିବ। ଆମେ ସେଥିପ୍ରତି ପ୍ରଯତ୍ନଶୀଳ ହେବା ଏବଂ ସମସ୍ତ ଗୁରୁଜୀ ଗୁରୁମା ଯେଉଁ ଚେଷ୍ଟାରେ, ଯେଉଁ ନିଜର ପ୍ରଚେଷ୍ଟା, ନିଜର ବହୁମୂଲ୍ୟ ସମୟ ଦେଇ ଆଜି ଏତେ ସବୁ ଆୟୋଜନ କରିଛନ୍ତି ବିଦ୍ୟାଳୟ ତରଫରୁ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭାରତ ମାତା କି ଜୟ।
ଏକ ଆମ ପୂଜା, ଏକ ଆରାଧନା, ଏକ ଆମ ସଂସ୍କୃତି, ଏକ କାମନା। ଏକ ଆମ ପୂଜା, ଏକ ଆରାଧନା, ଏକ ଆମ ସଂସ୍କୃତି, ଏକ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ। ବିନ୍ଦୁ ବିନ୍ଦୁ ହିନ୍ଦୁ ରକ୍ତେ ପୂରିଛି କାହାଣୀ, ଅମର ସେ ଅମଳିନ ବୀର ଏ ଧରଣୀ। ବିନ୍ଦୁ ବିନ୍ଦୁ ହିନ୍ଦୁ ରକ୍ତେ ପୂରିଛି କାହାଣୀ, ଅମର ସେ ଅମଳିନ ବୀର ଏ ଧରଣୀ। ମୃଣ୍ମୟୀ ପାଇଛି ପୁଣି ଚିନ୍ମୟୀର ମାନ, ଆସରେ ଗାଇବା ଆଜି ତାର ଜୟଗାନ, ତାର ଜୟଗାନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ।
ଏହି ସ୍ବଦେଶୀ ସପ୍ତାହ ଆନ୍ଦୋଳନ ଅବସରରେ ଆମ ଚୌଦ୍ୱାର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁମା ଆମର କବିତା ଭଉଣୀ କିଛି କହିଲେ, ସେ ବିଷୟରେ ଆମେ ଜାଣିଲେ। କିନ୍ତୁ ବାସ୍ତବରେ ଏଇ ଡିସେମ୍ବର 6ରୁ 12 ବାବୁ ଗେନୁ ବଳିଦାନ ଦିବସ ରୂପେ ପାଳନ କରାହେଉଛି। ବାବୁ ଗେନୁ ସମସ୍ତଙ୍କର ଅଳ୍ପ ବହୁତ ଅବଗତ ଥିବ ଯେ ମହାରାଷ୍ଟ୍ର ରାଜ୍ୟରେ ଜନ୍ମ ହୋଇଥିବା ଜଣେ ଯୁବକ, ଯିଏକି ତାର ଜୀବନକୁ ଦେଶ ପ୍ରାଣ ପାଇଁ ଉତ୍ସର୍ଗୀକୃତ କରିଥିଲେ। ସେଇ ବାବୁ ଗେନୁ 1908 ମସିହାରେ ଜନ୍ମ ହୋଇଥିଲେ ସତ, କିନ୍ତୁ ଦୀର୍ଘସ୍ଥାୟୀ ନ ହୋଇ 1930 ମସିହାରେ ସାରା ବ୍ରିଟିଶ ସରକାରଙ୍କ ଆଗରେ ଭାରତୀୟ ସମ୍ମାନ ରକ୍ଷା କରି ପ୍ରାଣତ୍ୟାଗ କରିଥିଲେ। ସେ ବିଷୟରେ ଆମେ ଅଳ୍ପ ବହୁତ ଜାଣିଥିବା ବା ଜାଣିବା, ସେ ବିଷୟରେ ଅଧିକ କହୁନି। କେବଳ ଆମର ତାଙ୍କରି ବଳିଦାନ ଦିବସ ଶେଷ ଦିନ ଯେଉଁ ଆଜି ଡିସେମ୍ବର 12 ତାରିଖରେ ମହାପ୍ରଣା ହେଇଥିଲା, ସେଇ ଦିବସକୁ ମନେ ରଖିବା ପାଇଁ ଆମର ଆଜିର ଏଇ ଯେଉଁ ସ୍ବଦେଶୀ ସପ୍ତାହର ଶେଷ ପକ୍ଷ ବା ଶେଷ ଦିନ ଉଦଯାପନ ଦିନ ହେବାକୁ ଯାଉଛି। ଏହି ଦିବସରେ ଆମେ ସ୍ୱଦେଶୀକି ଆପଣାଇବା, ଯେଉଁଟା ଗୁରୁମା କହୁଥିଲେ ଗ୍ରାମ୍ୟୋଦ୍ୟୋଗରୁ ରାଷ୍ଟ୍ରୋଦ୍ୟୋଗ। ଗାଁରେ ଥିବା ସମସ୍ତ ଯେଉଁ କର୍ମଜୀବୀ, କୁଶଳୀ କାରିଗର, କୁଶଳୀ ବେତ ବୁଣାକାରୀ, ବାରିକ, ବ୍ରାହ୍ମଣ ସମସ୍ତେ କିଛି କିଛି କୌଳିକ ବୃତ୍ତି କରୁଥିଲେ, ଯେଉଁ କୌଳିକ ବୃତ୍ତି ଦ୍ୱାରା ତାଙ୍କର ବଂଶ ପରମ୍ପରା କ୍ରମେ ଆମ ସମାଜର ଉନ୍ନତି ହେବା ସହିତ ତାଙ୍କର ଅର୍ଥନୈତିକ ଉନ୍ନତି ହେଉଥିଲା। ବାସ୍ତବରେ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଦ୍ୱାରା ଅର୍ଥନୀତି, ଆମ ରାଷ୍ଟ୍ରର ଅର୍ଥନୀତି କେମିତି ବିକାଶ ହେବ, ସେ ଦୃଷ୍ଟିରୁ ଆମେ ଚିନ୍ତା କରିବା। ସାଧାରଣତଃ ଯଦି ଆମେ କରିବା, ଜଣେ ଆଉ ବାଉଁଶ ବୁଣାକାର ବାଉଁଶ ବୁଣୁଛି, ସେ ତା'ର କୌଳିକ ବୃତ୍ତି କରିବା ସହିତ ସାରା ମାନେ ଦେଶକୁ ବାଉଁଶ ତିଆରି ଜିନିଷ ଯୋଗାଇବା ସହିତ ଯାହାର ପରୋକ୍ଷରେ କିଛି କ୍ଷତିକାରକ ନୁହେଁ। ଆଜିକାଲି ବୈଜ୍ଞାନିକ ପଦ୍ଧତିରେ ବହୁତ ଆମର ଆସବାବପତ୍ର ତିଆରି ହେଉଛି, ଯାହାର ପରୋକ୍ଷରେ ଖରାପ ପ୍ରଭାବ ପଡ଼ୁଛି ଶରୀର ଉପରେ, କିନ୍ତୁ କୌଳିକ ବୃତ୍ତି ଦ୍ୱାରା ଯେଉଁ ବସ୍ତ୍ର ବୟନ କରାଯାଉଛି ତା'ର କୌଣସି ଖରାପ ପ୍ରଭାବ ପଡ଼ୁନାହିଁ। ତା ସହିତ ଆହୁରି ଅର୍ଥନୈତିକ ଉନ୍ନତି ଦୃଷ୍ଟିରୁ ସାଧାରଣତଃ କୌଳିକ ବୃତ୍ତି ଦ୍ୱାରା ତାଙ୍କ ଜେଜ ବାପା ଠାରୁ ପୁଅମାନେ ଯେଉଁ ଶିକ୍ଷା ପାଉଛନ୍ତି, ସେଥିରେ କିଛି ପାଠ ପଢ଼ିବାର ବିଶେଷ ଆବଶ୍ୟକତା ନାହିଁ ବା ଅର୍ଥର ଖର୍ଚ୍ଚ କିଛି ନାହିଁ। ସେ ଦୃଷ୍ଟିରୁ ମଧ୍ୟ ଆର୍ଥିକ ଉନ୍ନତି କେତେକାଂଶରେ ଆମେ ପାଇପାରୁଛେ। ଏଇଭଳି ସ୍ୱଦେଶୀ ଦ୍ରବ୍ୟ ଆମେ ନିର୍ମାଣ ସହିତ ସାରା ବିଶ୍ୱରେ ଆମେ ମଧ୍ୟ ଭାରତୀୟ ରୂପେ ପରିଚିତ ହେଇପାରିବା। ବିଦେଶୀ ଦ୍ରବ୍ୟ ବ୍ୟବହାର ଆମ ପାଇଁ କ୍ଷତିକାରକ ସହିତ ଅର୍ଥନୈତିକ ଦୃଷ୍ଟିରୁ ଆମକୁ ଦୁର୍ବଳ କରିଦେଉଛି। ତେଣୁ ବର୍ତ୍ତମାନର ସାରା ଭାରତର ଯେଉଁ ଜାତୀୟ ଅର୍ଥନୀତି ଆପଣେଇଛି 2020 ଠାରୁ, ଜାତୀୟ ଶିକ୍ଷାନୀତି ଆପଣେଇଛି 2020 ଠାରୁ, ସେଇ ଜାତୀୟ ଶିକ୍ଷାନୀତି ଅବଲମ୍ବନରେ ଆଗାମୀ ଦିନରେ ଅଷ୍ଟମ ଶ୍ରେଣୀ ଠାରୁ ଆମର ଉର୍ଦ୍ଧ୍ୱ ଶିଶୁମାନେ ଆଉ ଧନ୍ଦାମୂଳକ ଶିକ୍ଷା ପାଇବେ, କୌଳିକ ବୃତ୍ତିରୁ ପ୍ରୋତ୍ସାହନ କରିବେ। ତେଣୁ ଆମେ ହେଉଛୁ ମାଧ୍ୟମ। ଆମେ ସାରା ଭାରତର ଯେଉଁ ଗୁରୁଜୀ ଗୁରୁମା ମାନେ, ସେମାନେ ମାଧ୍ୟମ ବା ମାଇକ୍ ସ୍ୱରୂପ ସାରା ସମାଜରେ ଜାଗରଣ ଦେବୁ ଯେ ଭାରତୀୟ ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ଆମ ସମାଜ ପୁନରୂପେ ଆତ୍ମୀୟତା ସହିତ ଗଢ଼ି ଉଠିବା ପାଇଁ ଆମେ ସମସ୍ତଙ୍କୁ ସଜାଗ କରିବା ଯେ କୌଳିକ ବୃତ୍ତିର ପୁନଃ ବିଚାର କରି ତାକୁ ପ୍ରୋତ୍ସାହିତ କରିବା ସହିତ କରନ୍ତୁ। ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ବର୍ତ୍ତମାନ ସରକାର ସେଥିରେ ମଧ୍ୟ ଆଗ୍ରହୀ ଅଛନ୍ତି ଯେ ଏହାକୁ ପ୍ରୋତ୍ସାହନ ସ୍ୱରୂପ ଆମର ଗରିବ ଯେଉଁ ମୂଲିଆ, ଚାଷୀ, କୃଷକ, ବାରିକ, ବ୍ରାହ୍ମଣ ଏମାନଙ୍କୁ ମଧ୍ୟ କିଛି ଆର୍ଥିକ ସହଯୋଗ ସହିତ ପ୍ରୋତ୍ସାହନ ଦେବେ। ତେଣୁ ଆମେ ଯେତେ ଦୂର ସମ୍ଭବ ଏଇ ସ୍ୱଦେଶୀ ବସ୍ତ୍ର, ସ୍ୱଦେଶୀ ବସ୍ତୁ, ସ୍ୱଦେଶୀ ଦ୍ରବ୍ୟ ଏସବୁ ବ୍ୟବହାର ପୂର୍ବକ ଆମ ଦେଶକୁ ପ୍ରଗତିରେ ସହାୟ କରିବା। ଏତିକିରେ ଆଉ ଏଇ ସ୍ବଦେଶୀ ସପ୍ତାହର ଶେଷ ପର୍ବରେ ଅଧିକ କିଛି ନ କହି, ଆମ ବିଦ୍ୟାଳୟ ଏଥିରେ ସହଯୋଗ କରିଥିବାରୁ ବିଦ୍ୟାଳୟର ବଡ଼ ଗୁରୁମାଙ୍କୁ ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ସ୍ୱରୂପ ଏହି କାର୍ଯ୍ୟକ୍ରମକୁ ଆଉ ଏଇଠାରେ ମୋର କଥାକୁ ବିରାମ ଦେଉଛି। ଭାରତ ମାତା କି ଜୟ।